ସର୍ଚ୍ଚ ଭିଡିଓ ଆପ୍ ଟିକଟକ୍ ପୁଣି ଭାରତୀୟ ବଜାରକୁ ଫେରିବା ନେଇ ଗତ 2 ଦିନ ହେଲା ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବିରାମ ଲାଗିଛି। ଟିକଟକ୍ ଉପରୁ କଟକଣା ହଟାଇବାକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ଏବଂ ଏନେଇ ଯେଉଁ ଚର୍ଚ୍ଚା ଚାଲିଛି ତାହା ଭିତ୍ତିହୀନ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେପରି ଭାରତ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଟିକଟକ୍ର ମୂଳ କମ୍ପାନୀ ବାଇଟଡାନ୍ସ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରିନାହିଁ। ଟିକଟକ୍କୁ 5 ବର୍ଷ ପୂର୍ବେ ଭାରତରେ ନିଷିଦ୍ଧ କରାଯାଇଥିଲା। ଗଲୱାନ ସଂଘର୍ଷ ପରେ ଭାରତ ସରକାର ଚୀନର ମୋବାଇଲ ଆପ୍ଗୁଡ଼ିକୁ ନିଷିଦ୍ଧ କରିଥିଲେ। ସେତେବେଳେ ପ୍ରାୟ 59ଟି ଚୀନ ଆପ୍ ନିଷିଦ୍ଧ ହୋଇଥିଲା। ସେବେଠାରୁ ଭାରତରେ ଟିକଟକ୍ ସକ୍ରିୟ ନଥିଲା। କିନ୍ତୁ ଏବେ ପୁଣି ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ସୁଧାର ଆସିଥିବାରୁ ଭାରତ ସରକାର ଚୀନ ଆପ୍ଗୁଡ଼ିକୁ ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ସରକାରଙ୍କ ବୟାନ ପରେ ଏହି ଚର୍ଚ୍ଚାରେ ଅବସାନ ଘଟିଛି। ସୂଚନାଯୋଗ୍ୟ, ଭାରତରେ ଏବେ ଟିକଟକ୍ର ୱେବସାଇଟ୍ର ହୋମ୍ ପେଜ୍ ଖୋଲୁଥିବା ବେଳେ ଆପ୍ କିନ୍ତୁ ଖୋଲୁନି। ଏପରିକି ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ବି ଏହି ଆପ୍ ଉପଲବ୍ଧ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।